ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସରକାରୀ କର୍ମଚାରୀ, ପେନସନ ଭୋଗୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟର ସମସ୍ତ ସରକାରୀ ଚାକିରିଆମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ରିଟାୟରମେଣ୍ଟ ଏଜ୍କୁ ନେଇ ସୁପ୍ରିମକୋର୍ଟ ତରଫରୁ ଆସିଲା ଏକ ବଡ଼ ନୋଟିସ୍। ବଢ଼ିବାକୁ ଯାଉଛି ଅବସରକାଳୀନ ବୟସ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। କାରଣ ଚାକିରି ବୟସ ସୀମା ବୃଦ୍ଧି ପାଇଁ ନୂଆ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଇନ ମତାମତ ସାମ୍ନାକୁ ଆସିଛି। ପ୍ରତିଦିନ ଲୋକମାନେ ଚାହୁଁଛନ୍ତି ଯେ ସେବା ନିବୃତ୍ତ ବୟସ 60ରୁ ବଢ଼ି 65 ବର୍ଷ ହେଉ। କାରଣ ଆଜିର ଦିନ ଗତ ତୁଳନାରେ ଲୋକମାନେ ଅଧିକ ସ୍ୱାସ୍ଥ୍ୟବାନ, କାର୍ଯ୍ୟକ୍ଷମ ଏବଂ ଅନୁଭବଶୀଳ ହେଉଛନ୍ତି। ଏହି ଚାକିରି ଅବସର ବୟସ ପରିବର୍ତ୍ତନ ହେଲେ ଲାଭ କେବଳ କର୍ମଚାରୀମାନଙ୍କୁ ନୁହେଁ, ସରକାରୀ ପ୍ରଶାସନକୁ ମଧ୍ୟ ପଡ଼ିବ। ସମ୍ପ୍ରତି ସୁପ୍ରିମକୋର୍ଟ ଦ୍ୱାରା ଏକ ମହତ୍ୱପୂର୍ଣ୍ଣ ମତାମତ ସାମ୍ନାକୁ ଆସିଛି, ଯେଉଁଥିରେ ବୟସ ସୀମା ବୃଦ୍ଧି ବିଷୟରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କୋର୍ଟ ସ୍ପଷ୍ଟ କରିଛି ଯେ ବୟସ ସୀମା ବୃଦ୍ଧି କରିବାର ସିଦ୍ଧାନ୍ତ ସରକାରଙ୍କ ନୀତି, ପ୍ରଶାସନିକ ଅଧିକାର ଭିତରେ ପଡ଼େ। କିନ୍ତୁ ଏହାକୁ ବିବେଚନା କରିବା ବେଳେ କର୍ମଚାରୀଙ୍କ ହିତ, ପ୍ରଶାସନିକ ପ୍ରୟୋଜନ, ଦେଶର ଆର୍ଥିକ ପ୍ରଭାବକୁ ମନେ ରଖିବା ଜରୁରୀ। ଏହା ବ୍ୟତୀତ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛି ଯେ ବୟସ ସୀମା ବଢ଼ିଲେ ବଡ଼ ପରିମାଣରେ ଅନୁଭବ ଧାରାର ଲାଭ ଦେଶ ପାଇଁ ଉପକାରୀ ହେବ। ସରକାରୀ ବିଭାଗର ଅନେକ କର୍ମଚାରୀ ପୂର୍ବରୁ ମଧ୍ୟ ଦାବି କରୁଥିଲେ ଯେ 60 ବର୍ଷ ବୟସରେ ସେବା ନିବୃତ୍ତି କରିବା ବହୁତ ଶୀଘ୍ର ହେଉଛି। ଏହି ସମୟରେ ଅଧିକାଂଶ କର୍ମଚାରୀ ଶାରୀରିକ, ମାନସିକ ଭାବରେ ପର୍ଯ୍ୟାପ୍ତ ସକ୍ଷମ ହେଉଛନ୍ତି ତାଙ୍କ ଦାୟିତ୍ୱ ନିର୍ବାହ କରିବାକୁ। ଏହାକୁ ଭାବି ସରକାର ମଧ୍ୟ ଚାକିରି ବୟସୀମା ବୃଦ୍ଧି ପାଇଁ ନୂଆ ରିପୋର୍ଟ, ଯୋଗ୍ୟତା ଅଧ୍ୟୟନ କରୁଥିବା ସଂକେତ ମିଳିଛି। ଦର୍ଶକ ବନ୍ଧୁ, ଯଦି ଏହି ପରିବର୍ତ୍ତନ ହୁଏ, ତେବେ ବଡ଼ ପରିମାଣରେ ସରକାରୀ କାମଗୁଡ଼ିକ ଓ ଅନୁଭବଶୀଳ ଲୋକମାନଙ୍କ ନେତୃତ୍ୱ ସୁଦୃଢ଼ ହେବ। ଅନେକ ରାଜ୍ୟରେ ଡାକ୍ତର, ପ୍ରଫେସର, ବୈଜ୍ଞାନିକମାନଙ୍କ ବୟସୀମାକୁ ବଢ଼ାଇ 65 ବର୍ଷ କରାଯାଇଛି ଏବଂ ବର୍ତ୍ତମାନ ଓଡ଼ିଶା ଏହାକୁ ବଢ଼ାଇବାକୁ ନିଷ୍ପତ୍ତି ନେଉଛି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ଅବସରକାଳୀନ ବୟସ। ଯଦି ଏହା ପରିବର୍ତ୍ତନ ହୁଏ, ତାହେଲେ 60 ବର୍ଷରୁ ବଢ଼ି 65 ବର୍ଷ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।